ମୀର ମାଛ ଏଇଟା ଅନ୍ତ ଆଣିଛନ୍ତି, ଗୋଟେ କ'ଣ କରିବି, କଲାବେଳକୁ ଆପଣମାନଙ୍କୁ ଦେଖେଇବି। ସକାଳ ଖାଇବା ସରିନି, ଆଦରୁ ଭାଜିବି, ଭାଜିକି ଦେବି। ଚିଙ୍ଗୁଡ଼ି ଆଇଛି, ଚିଙ୍ଗୁଡ଼ି ଗୋଟେ କ'ଣ କରିବି, ଯାହା ହେଲା ଆପଣମାନଙ୍କୁ ସବୁ ଦେଖେଇଦେବି। ମୀର ମାଛର ଦେଇଦେବା ଲୁଣ ଆଉ ହଳଦୀ। ହଳଦୀ ଦେଇକି ଗୋଳା ଗୋଳି କରିବା, ଭାଜିଲା ବେଳକୁ ଦେଖାଉଛି। କିନ୍ତୁ ଲୁଣ ଅଧିକା ଦେବେ ଆଉ ହଳଦୀ କମ୍ ଦେବେ। ଯିବା, ହଳଦୀ କମ୍ ଦେବେ ମାଛରେ, ଯେତେବେଳେ ତେଲ ପକାଇବେ ପୋଡ଼ିଯିବ। ଟିକେ ହଳଦୀ କମ୍ ଦେବେ, ଲୁଣ ଅଧିକା ଦେବେ। ଦେଖନ୍ତୁ, ସୋରିଷ ତେଲ ଦେଇଦେବା। ଦେଖନ୍ତୁ, ମାଛଟା ଭାଜି ନେବା। ପେଟ ସବୁ ଭାଜି ନେବେ, ସବୁ ଯିଏ ଖାଇବେ, ଜଣେ ଜଣେ ଖାଇବେ। ପିଲା ତ ସ୍କୁଲକୁ ପଳେଇଲାଣି, ଆମ ସାନ ପୁଅଟା, ଆଉ ଯିଏ ଅଛନ୍ତି ସବୁ ଖାଇବେ ଟିକେ ଟିକେ। ମାଛଟାକୁ ନଉଟେଇ ଦେବା। ଗୋଟେ ହେଇ ବୁଢ଼ା ହେଇଗଲା, ପଳେଇଲି ଟିକେ ଛାଡ଼ିକି ପକେଇଦେବି, ବୁଢ଼ା ହେଇଗଲା। ଏଇଟାକୁ ଭାଜିଲା ମାନେ ସାଙ୍ଗେ ସାଙ୍ଗେ ଏପଟ ସେପଟ କରିନେବେ, ସେ ପୁରା ସିଧା ରହିବ। ମୁଁ ଏଇଟା ଏ ଦୁଇଟାକୁ ଏପଟ ସେପଟ କରିଦେଲି, ସିଧା ରହିଲା। ଏଇଟାକୁ ଏପଟ ସେପଟ କରିନେଲି, ସିଧା ନାହିଁ। ମାଛ ସବୁ ନୁହଁ, ଫାଷ୍ଟ ଥରକ ଛେକକ ଭଜା ସରିଲା, ଏତିକି ଦେଖେଇଦେଲି। ତାପରେ ମୁଁ ଆଉ ଭାଜିବି, ଆଉ ଆପଣମାନଙ୍କୁ ଦେଖେଇବିନି। ପୁରା ଏତେ ଗୁଡ଼ିଏ ଭାଜିଲି। ସେକେଣ୍ଡ ଥର ମୁଣ୍ଡ ପକେଇବି, ମୁଣ୍ଡଟା ଆଗେ ଭାଜିଦେଲେ ଭଲ। ମାଛ ଏଇଟା ଭାଜିଦେଲି, ଆଉ ପୁରା ଭାଜି ସାରେ ଦେଖେଇବି ଆପଣମାନଙ୍କୁ। ଏଇଟା ମୁଣ୍ଡଟା ଆଗେ ଭାଜିଦେଲି। ମସଲା ପାଇଁ ରସୁଣ ନେଇଯାଇଛି, ଛଡ଼ା ନଥିଲା, ଆଉ ରସୁଣ ଛଡ଼ା ହେଉଛି। ବୋଉ ଏଇଠି ଛଡ଼ଉଛନ୍ତି, ବୋଉଙ୍କୁ ଦେଇଦିଏ। ସୁଟ୍ କରିସାରିଲା ପରେ ମୁଁ ବୋଉଙ୍କ ସାଙ୍ଗରେ ଲାଗିଯାଏ। ସୋରିଷ, ଜିରା, ଟମାଟର, ଅଦା, ରସୁଣ। ଅଦା ଟିକେ ସୋରିଷ ମସଲାରେ କମ୍ ଦେବେ। ଏଇସବୁ ବାଛି ସାରେ, ବଟା ବଟି କରିସାରିଲା ପରେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଆଳୁ ଇଏ ମାଛ ପାଇଁ କାଟି ନେଲି ହେଲା। ଏଇଟା ଅନ୍ତ ଆଉ ତା ଦେହରେ ଚିଙ୍ଗୁଡ଼ି ଦୁଇଟା, ମୁଣ୍ଡ ଦେଇକିଣି କରିବି। ଏଇଟା ହେଉଛି ଆଳୁ। ଆଳୁ ଏରକମ କାଟି ଦେଇଛି, କଖାରୁ ଖଣ୍ଡେ, ବାଇଗଣ ଦୁଇଟା ଆଉ ବନ୍ଧାକୋବି ଦେଇକିଣି କରିବି। ଆପଣମାନଙ୍କୁ ଆଉ ଯାହା ଦେବି ସବୁ କରିବି। ପିଆଜ ଚାରିଟା କାଟି ନେବି ମସଲା ପାଇଁ। ଦେଖନ୍ତୁ, କଖାରୁ ଆଜିକାଲି ଏଇ ରକମ ସବୁ କଖାରୁ ଆସୁଛି। ଦେଖନ୍ତୁ, ଛୋଟ ଛୋଟ କଖାରୁ, ଗୋଟେ ଗୋଟେ ଲାଲ ପଡ଼ୁଛି, ଗୋଟେ ଗୋଟେ ଇଏ ପଡ଼ୁଛି। ଏଇଟା ଟିକେ ଖତିରିଆ ଟିକେ ଲାଗୁଛି। କରି ଖାଇଲୁଣି ଯେଉଁ, ଟିକେ ଖତିରିଆ ଲାଗୁଛି। ଅଳ୍ପ ଟିକେ କଖାରୁ ଦେବେ, ଭଲ ଲାଗିବ। ଅଳ୍ପ ଟିକେ କଖାରୁ। ଚାଲନ୍ତୁ, କଟାକଟି କରିସାରେ ଆପଣମାନଙ୍କୁ ଦେଖେଇବି। ଆଉ ଜୟ ଜଗନ୍ନାଥ। ଅମିୟବାଳା ଫ୍ୟାମିଲି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ମହାପ୍ରଭୁଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥାଉନ୍ତୁ ବା ସୁସ୍ଥରେ ଥାଉନ୍ତୁ। ରୋହି ମାଛ ଆଜି ଝୋଳ କରିବି। ସେତେବେଳେ ମୀର ମାଛ କହିଦେଇଛି ଭାଜିଲା ବେଳକୁ, ଗୋଳେଇଲା ବେଳକୁ, ଆଉ ସେଇଟା କନଫ୍ୟୁଜରେ ମୁଁ ଜାଣିପାରିଲିନି। ତାପରେ ଯିଏ ଆଣିଥିଲେ, ଆମ ଦିଅର ଆଣିଥିଲେ, ମୁଁ ସେଇଟାକୁ ପଚାରିଲା ବେଳକୁ କହିଲେ ରୋହି ମାଛର ଆଜି ଝୋଳ। ଆଉ ଗୋଟେ କରିବି, ଅଲଗା ନ୍ୟୁ ଟାଇପ୍ର କରିବି। ଆପଣମାନେ ପୁରା ଦେଖିବେ, ଭଲ ଲାଗିଲେ ଲାଇକ୍ ସେୟାର କରିବେ, କମେଣ୍ଟ ମାଧ୍ୟମରେ ପୁରା ଭିଡ଼ିଓଟାକୁ ଦେଖିବେ, କମେଣ୍ଟ ମାଧ୍ୟମରେ ଜଣେଇବେ। ଚାଲନ୍ତୁ ଯିବା ଏବେ ରୋଷେଇ ପୁରା ପୁରା କମ୍ପ୍ଲିଟ୍ କରିନି, ଖାଲି ଭାଜି ଭୁଜିକି ଥୋଇଛି, ରୋଷେଇ କରିବା ଚାଲନ୍ତୁ। ଚିଙ୍ଗୁଡ଼ିଟା ଭାଜି ନେଲି, ମାଛ ବି ଭଜା ହେଇଗଲା। ଚାଲନ୍ତୁ ଆଉ ଦେଖିବା। ଅନ୍ତଟା କେବେ ମୁଁ ଭାଜେନି, ଏଥର ଆଣିଛନ୍ତି ଯେଉଁ ଚର୍ବିଟା ପକେଇ ଦେଇଛି। ଦେଖନ୍ତୁ କେତେ ତେଲ ବାହାରୁଛି, ଦେଖୁଛନ୍ତି ତ? ମୋ ଡର ମାଇଲା କାଳେ ଫୁଟିବ ବୋଲି ପକେଇ ଦେଇକି ପଳେଇଗଲି। ଆଳୁ ଭାଜି ନେବା। ଏ ଦେଖନ୍ତୁ, ଅନ୍ତଟା ବାହାର କରିଦେଲି, ମସଲା ବଟା ସରିଲାଣି। ଆଉ ଏଗୁଡ଼ାକ ସବୁ ଭାଜି ଭୁଜି ଦେଲି। ଦେଇଦେବା ଟିକେ ଲୁଣ, ଅଳ୍ପ ଟିକେ ଲୁଣ, ହଳଦୀ। ଏଇଟା ତରକାରୀ ପାଇଁ ଭାଜୁଛି। ସେ ଦେଖନ୍ତୁ, ଦେଶୀ ପିଆଜ ସବୁ ଏବେ ଯେଉଁ ବାହାରୁଛି, ତା ସାଙ୍ଗରେ ଥରେ କରିକି ଖାଇସାରିଲୁଣି ଆଉ, କିନ୍ତୁ ମୁଁ ଭିଡ଼ିଓ କରିନି। ତାର ଥିଲା ଗୋଟେ ପକେଇଦେଲି। ଆଉ ଭାଜି ନେଲି, ସେଇ କଢ଼ାରେ ଦେଇଦେଇଛି ତେଲ, ସୋରିଷ ତେଲ ଦେଇଛି। ଫୁଟଣ ଦେଇଦେବା, ପିଆଜ ଟିକେ ଦେଇଦେବା। ଦେଖନ୍ତୁ, ପିଆଜ ଅଧା ହେଇଗଲାଣି। ଲୁଣ ଆଉ ହଳଦୀ ଭାଗ ମାପ ଜାଣିପାରିବେ ଯଦି ପକେଇ ଦିଅନ୍ତୁ।
କଲର୍ ଲଙ୍କା, ରାଗ ଲଙ୍କା ଏକା ସାଙ୍ଗରେ ଦେଇଦେବା। ଏଇ ତେଲରେ ଦେଲେ ଟିକେ କଲର୍ ଆସେ। ଆମର ତ ସୋରିଷ ମସଲା ଦିଆହେବ, କଲର୍ ଏତେ ଆସିବନି। ଆଉ ହେଇଗଲାଣି, ଦେଇଦେବା ସୋରିଷ ମସଲା। ପୁରା ପୁରା ଦେଇଦେବା ସୋରିଷ ମସଲାଟା। ମସଲାଟା ଦେଖେଇ ଦେଇଛି, ସେଇ ମସଲା ଦେଇଛି। ଅଦା ଦେଇଛି ଟିକେ ନାକରୁ। ସୋରିଷ ମସଲା ଏତେ ଜରା ଖାଇବନି, କମ୍ ଜାରିବେ। ପାଣି ଟିକେ ଦେଇଦେବା। ସୋରିଷ ମସଲାରେ ପାଣି ଦେଇ ଦେଇକି ଜାରିବେ। ଏତେବେଳକୁ ଟମାଟର ଦେଇଦେବା। ଗୋଟେ ଟମାଟର ବାଟିଛି ଦୁଇଟା ଇଏ ନାଗି। ଏଇଥିରେ ଟିକେ ଅଧିକା ଦେବେ, କୋବି ଯେଉଁ କରିବେ ସେଟା କମ୍ ଦେବେ। ମସଲା ପୁରା ହେଇଗଲା, ଆଳୁ ଦେଇଦେବା। ଟିକେ ସନ୍ତୁଳି ନେବା, ଅଳ୍ପ ଟିକେ ସନ୍ତୁଳିବା, ଏତେ ସନ୍ତୁଳିବା ଦରକାର ପଡ଼ିବନି। ପାଣି ଦେଇକି ଗୋଳେଇ ଗାଳେଇକିନି ଘୋଟେଇକିନି ବସେଇ ଦିଅନ୍ତୁ ସିଝିଲା ପର୍ଯ୍ୟନ୍ତ ଆଳୁ। ପାଣି ଏତିକି ଦେବା, ଆଉ ବେଶୀ ଦେବାନି। ତାପରେ ଘୋରେଇ ଦେବା। ଘୋରେଇ ଦେବେ ଆଳୁ ସିଝିଲା ପର୍ଯ୍ୟନ୍ତ। ମସଲା ବି ହେଇଯାଇଛି, ଆଳୁ ସିଝିଲା ପର୍ଯ୍ୟନ୍ତ ଘୋଡ଼େଇକି ରଖନ୍ତୁ। ମାଛ ଗୁଡ଼ାକ ଦେଇଦେବା। ମାଛ ପକା ସରିଲା, ଏବେ ଘୋରେଇ ଦେବା। ଟିକେ ସମୟ ଫୁଟିଲା ପରେ ବନ୍ଦ କରିଦେବା। ମାଛ ପୁରା କମ୍ପ୍ଲିଟ୍ ହେଇଗଲାଣି, ଦେଇଦେବା ଧନିଆ ପତ୍ର ଟିକେ। ଆପଣମାନେ ଗରମ ମସଲା ଦେବେ ଯଦି ଦେବେ, ଆମର ଗରମ ମସଲା ଖାଇବେନି ମାଛରେ। ଫୁଟିଗଲାଣି, ଏବେ ବନ୍ଦ କରିଦେବା। କଞ୍ଚା ଲଙ୍କା ଗୋଟେ ଦେଇଛି। ପୁରା କମ୍ପ୍ଲିଟ୍ ହେଇଗଲା, ଘୋରେଇ ଦେବେ। ଏବେ ପୁରା କମ୍ପ୍ଲିଟ୍ ହେଇଗଲା, ଘୋରେଇ ଦେଇକି ରଖିଦେବା। ଏବେ ସୋରିଷ ତେଲ ଦେଇଦେବା ଆଉ ଗୋଟେ ତରକାରୀ ପାଇଁ। ତେଲ ଗରମ ହେଇଗଲାଣି, ଜିରା ଟିକେ ଦେଇଦେବା, ପିଆଜ ଦେବା। ପିଆଜ ହେଇଗଲାଣି, ଦେଇଦେବା କଲର୍ ଲଙ୍କା, ରାଗ ଲଙ୍କା, ହଳଦୀ। ଏତିକି ଭଳିଆ ଲୁଣ ଦେଇଦେବା। ମସଲା ସବୁ ଦେଇଦେବା, ଗୋଳେଇ ଦେବେ ଜରିଲା ପର୍ଯ୍ୟନ୍ତ। ଜରିଲା ପର୍ଯ୍ୟନ୍ତ ପୁରା ଗୋଳେଇ ଚାଲିବେ। ଧଣିଆ ଗୁଣ୍ଡ ଟିକେ ଦେଇଦେବା। ମସଲାଟା ପୁରା ହେଇଗଲାଣି, ଦେଇଦେବା ଟମାଟର। ଟମାଟର କମ୍ ଦେବେ, ଶାଗ ଇଏ ଗୁଡ଼ାକରେ କମ୍ ଦେଲେ ଭଲ। ବନ୍ଧାକୋବିଟା ଶାଗ ନୁହଁ କି? ବନ୍ଧାକୋବି, ମାଛ ମୁଣ୍ଡ, ଚିଙ୍ଗୁଡ଼ି, ଅନ୍ତ ସବୁ ଏକାଠି ମିଶେଇକି ଘାଣ୍ଟ କରିବେ। ଟିକେ ପାଣି ଦେଇଦେବେ, ସନ୍ତୁଳିବେ। ସନ୍ତୁଳି ହେଇଗଲାଣି, ମସଲା ପୁରା ହେଇଗଲାଣି। ଏଇଠି ମସୁର ଡାଲି ଦେବେ। ପରିବା ଦେଇଦେବା, ବନ୍ଧାକୋବି, କଖାରୁ, ଆଳୁ, ବାଇଗଣ। ଆଉ ଅଲଗା କିଛି ଦେଇନି। ଆ ଦେହରେ ଯଦି ମାଟି ଆଳୁ କିମ୍ବା ସାରୁ ଥାଏ ଦେବେ, ମୋ କତିରେ ନଥିଲା, ଆଉ ଆଡ଼୍ କରିନି। ପରିବା ତକ ଦେଇକିଣି ଗୋଳେଇ ନେବା। ଅଧା ପରିବା ଦେବେ, ଗୋଳେଇ ନେବେ, ମସଲା ଆଉ ଲାଗିବନି। ତଳେ ଯେଉଁ ମସଲା କାଠୁଆ ଅଛି ନା, ଲାଗିବା ଅପେକ୍ଷା ଆଗେ ଗୋଳେଇ ଦେବେ ଅଳ୍ପ ପରିବା ଦେଇକି। ଆଉ ସବୁ ଯାକ ଗୋଳେଇ ଦେଲି, ଆଉ ସବୁ ପରିବା ଯାକ ଦେଇଦେବା। ଏବେ ପୁରା ଘୋଡ଼େଇ ନେବା, କିଛି ସମୟ ଛାଡ଼ିଦେବା, ସେ ପାଣିଟା ବାହାରିଯାଉ, ନରମା ହେଇଯାଉ ପରିବା ତକ। ପୁରା ନରମା ଟିକେ ହେଇଗଲା, ଟିକେ ଟିକେ ଗୋଳେଇ ଦେବେ। ଗୋଳେଇ ଦେଇକି ଘୋଡ଼େଇ ଦେବେ ସିଝିଲା ପର୍ଯ୍ୟନ୍ତ। ଆଉ ପୁରା ଗୋଳେଇ ହେଇଗଲା। ଦେଖନ୍ତୁ ପାଣି ବାହାରୁଛି, ପାଣି ଦେବେନି ଜମା। ଦେଖନ୍ତୁ ପାଣି ବାହାରୁଛି ନା, ଘୋଡ଼େଇ ଘୋଡ଼େଇକି କରିବେ, ପାଣି ଦେବା ପାଇଁ ପଡ଼ିବ ନା। ପୁରା ଜାକି ଜୁକି ଦେଇକି ସିମ୍ କରିକି ଗ୍ୟାସରେ ବସେଇ ଦିଅନ୍ତୁ ଘୋଡ଼େଇକି। ତା ଭିତରେ ଭିତରେ ମଝିରେ ମଝିରେ ଗୋଳେଇ ଦେବେ। ଆଉ ପୁରା ତରକାରୀଟା କମ୍ପ୍ଲିଟ୍ ହେଇଗଲାଣି। ଦେଇଦେବା ଚିନି ଟିକେ ଦେବା, ଅଳ୍ପ ଟିକେ ଦେବେ, ଖତରା ପାଇଁ ଚିନି ଦେବେ। ମ୍ୟାଜିକ୍ ମସଲା ଟିକେ ଦେବେ, ଗୋଲମରିଚ ଆଉ ଇଲାଇଚି ଆମର କୁଟା ହେଇକି ରହେ, ଏଇଟା ଦେଇଦେଲି ଟିକେ। ସବୁ ଗୋଳେଇ ଦେବା। ଆଗୁତୁରିଆ କିନ୍ତୁ ମାଛ ପକେଇବେ, ଆମର ସାଧା ଖାଇବେ ବୋଲିକିଣି ଆଉ ପକେଇନି, ବାହାର କରିସାରିଲା ପରେ ପକେଇବେ। ପୁରା ହେଇଗଲା ଆମର। ଯିଏ ଆଇଁଷ ଖାଇବେନି ଅଧେ ବାହାର କରିଦେବେ, ଦୁଇ ଜଣ ଖାଇଲା ଭଳିଆ ବାହାର କରିଦେଲେ। ଏଇଥିରେ ଦେଇଦେବା ଏବେ। ଟିକେ ଗରମ ପାଣି ଦେବେ, ଏକାଥରେ ଯଦି ପକେଇ ଦେଇଥିବେ ଆଉ ଦେବେନି। ଦେଖନ୍ତୁ, ଚର୍ବି ଦେଇଦେଲି, ତେଲ ତେଲ ହେଇଛି ନା? ଦେଇଦେବା ମାଛ ମୁଣ୍ଡ, ନାଞ୍ଜ ଆଉ ଚିଙ୍ଗୁଡ଼ି। କିନ୍ତୁ ମୁଁ ଆଗୁତୁରିଆ କହିଦେଉଛି, ଆଗୁତୁରିଆ ଦେବେ। ଆମର ଆଇଁଷ ଖାଇବେନି, ବାହାର କରିବା ପାଇଁ ମୁଁ ଟିକେ ପଛରେ ଦେଲି। ଅଧେ ଆମର ଆଇଁଷ ଖାଆନ୍ତିନି, ଟୋଟାଲ ଖାଆନ୍ତିନି, ସେଇଥିପାଇଁ ଆଗ ଟିକେ ବାହାର କରିବା ପାଇଁ ମୁଁ ଦେଇନଥିଲି। କିନ୍ତୁ ମସଲା ସାଙ୍ଗରେ ଦେଇଦେବେ ଯଦି ବହୁତ ବଢ଼ିଆ। ପୁରା ଏରକମ ଗୋଳେଇ ଗାଳେଇ ଦେଇକି ବସେଇଦେବେ, ଘୋଡ଼େଇ ଦେଇକି ବସେଇଦେବେ। କଇଁଥ ଚଟଣି ଦେଖିବା। ଦେଖନ୍ତୁ କ'ଣ ଜିରା ଟିକେ ଆଉ ଚିନି, ବା ଚିନି ଦେବେ, ଗୁଡ଼ ଦେବେନି। ଶୁଖିଲା ଲଙ୍କା ହଉ କଞ୍ଚା ଲଙ୍କା ହଉ ଦେଇକିଣି ବାଟି ନେବେ। କେମିତି ହେଇଛି? ପାଟିରୁ ନାଳ ଗଡ଼ୁଛି ନା? ନାଳ ଗଡ଼ୁ। ଆଉ ଚାଲନ୍ତୁ, ତରକାରୀ ପୁରା କମ୍ପ୍ଲିଟ୍ ହେଇଗଲା, ଦେଖିବା। ପୁରା କମ୍ପ୍ଲିଟ୍। ଏଇରକମ ଛୁପଛୁପିଆ, ଆଉ ବେଶୀ ମାରିବେନି, ମାରିଲେ ପୁରା ରହିଗଲା ପରେ ପଛକୁ ମାନେ କାଠୁଆ ହେଇଯିବ। ଏତିକିରୁ କମ୍ପ୍ଲିଟ୍ କରିଦେବା, ବନ୍ଦ କରିଦେବା ଗ୍ୟାସ୍। ହେଇଗଲା। ଖାଇଲା ପିଲା ବେଳକୁ ଦେଖେଇ ଦେଉଛି ଆପଣମାନଙ୍କୁ। ମୁଁ କିନ୍ତୁ ଆକୁ କେବେ କରିନି। ଆମର ପ୍ରାୟ ଆଇଁଷ ଲୋକ ଅଧେ ଲୋକ ଖାଆନ୍ତି, ଅଧେ ଲୋକ ଖାଆନ୍ତିନି। ମୁଁ ସେଇଦିନ ମାଛ ତରକାରୀଟା କରିଦିଏ। ଏଗୁଡ଼ା ସବୁ କରିବା ପାଇଁ ଇଏ ହୁଏନା। ସେଇମାନେ ଯାହା ଖାଇବେ ଖାଇବେ। ଆଉ ଦେଇଛି ତ ଚର୍ବି ଦେଇଛି, ଦେଖାଯାଉ କ'ଣ ହେଉଛି, ପିତା ଲାଗିବ କି କ'ଣ। ପୁରା କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ ତରକାରୀ କେମିତି ହେଇଛି, କମେଣ୍ଟ ମାଧ୍ୟମରେ ଜଣେଇବେ। ଚାଲନ୍ତୁ, ଖାଇଲା ପିଲା ବେଳକୁ ହେବ ଯଦି ଦେଖେଇଦେବି। ଖାଇବା ପାଇଁ ବାଢ଼ି ନେଲି କୋବି ଘାଣ୍ଟ, ମାଛ ତରକାରୀ ଆଉ କଇଁଥ ଚଟଣି। ଏବେ ଚାଲନ୍ତୁ ଖିଆପିଆ କରିବା। ଏବେ ରହୁଛି, ଜୟ ଜଗନ୍ନାଥ।